ନମସ୍କାର, ଜୟ ଜଗନ୍ନାଥ। ତ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ ବାୟୋସିକ୍ୟୁରିଟି ବାବଦରେ। କୁକୁଡ଼ାକୁ ଆମେ ସବୁବେଳେ ଅବଜର୍ଭ କରିବା, କେଉଁ କୁକୁଡ଼ା ସୁସ୍ଥ ଅଛି କି ଅସୁସ୍ଥ ଅଛି। ଯେଉଁ କୁକୁଡ଼ା ଅସୁସ୍ଥ ରହିଲା, ତାକୁ ତୁରନ୍ତ ଆମେ ଅଲଗା ଜାଗାକୁ ସିଫ୍ଟ କରି ତାକୁ ଅଲଗା ଟ୍ରିଟମେଣ୍ଟ କରିବା। ତାହେଲେ କ'ଣ ହେବ, ଆମ ଫ୍ଲକ୍ ଭିତରେ ଆମର ଯେତିକି କୁକୁଡ଼ା ଅଛନ୍ତି, ସେ କୁକୁଡ଼ାକୁ ରୋଗ ଡେଗିବ ନାହିଁ ବା ଡେଇଁବ ନାହିଁ। ହେଲେ ଆମର କୁକୁଡ଼ା ଗୋଟିଏ କୁକୁଡ଼ା ପାଇଁ ନହେଲେ ଅଲଗା କୁକୁଡ଼ା ସବୁ ଅସୁସ୍ଥ ହେଇଯିବେ। ତ ତେଣୁକରି ସେ ଜିନିଷ ପ୍ରତି ଧ୍ୟାନ ଦେବା। ଯଦି ଇନକେସ୍ ଆମର କୁକୁଡ଼ା ମରିଯାଉଛନ୍ତି, ତାହେଲେ ଆମେ କ'ଣ କରିବା? କୁକୁଡ଼ାକୁ ଦେଖିବା କ'ଣ ପାଇଁ ମଲା, ତାକୁ ଚେକ୍ କରିବା, ପୋଷ୍ଟମର୍ଟମ କରିବା। ପୋଷ୍ଟମର୍ଟମ କଲା ପରେ ଆପଣ ଯଦି ନିଜେ ଜାଣିପାରୁନାହାନ୍ତି, ତାହେଲେ ତାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଗାତ କରି ଆମର ପୋତି ପାରିବା। 2 ଫୁଟ ଗାତ କଲେ, ତାକୁ ପୋତି ଦେଲେ, ତାହେଲେ କ'ଣ ହେବ? ଆମର ଭାଇରସ୍ ସେ କୁକୁଡ଼ାରୁ ଅନ୍ୟ କୁକୁଡ଼ାକୁ ସ୍ପ୍ରେଡ୍ ହେବ ନାହିଁ। ଗୋଟିଏ କୁକୁଡ଼ା ପାଇଁ ନହେଲେ ଅନ୍ୟ କୁକୁଡ଼ା ମଧ୍ୟ ସବୁ ମରିଯିବେ। ତେଣୁକରି ସେ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା। ଆମର ବଡ଼ ବଡ଼ ଚାଷୀମାନେ ତାଙ୍କର କୁକୁଡ଼ାକୁ ଏଣେ ତେଣେ ନ ଫୋପାଡ଼ି କ'ଣ କରନ୍ତି? ଗୋଟେ ଗାତ କରିକି ସେଥିରେ ପକେଇ ତାଙ୍କୁ ପୋଡ଼ି ଦେଇଥାନ୍ତି। ତ ଆମେ ସବୁବେଳେ କୁକୁଡ଼ାକୁ ତ ପୋଡ଼ି ପାରିବା ନାହିଁ, ତାକୁ ଗାତ କରିପାରିବା ନାହିଁ, ଗୋଟିଏ ଜାଗା ତା ପାଇଁ ରଖିପାରିବା ନାହିଁ ସ୍ପେଶାଲ। ତେଣୁକରି ଆମେ ତାକୁ ଗାତ ଖୋଳିକି ପୋତିଦେବା। ଆଚ୍ଛା, ଆମର ମାଟି ଯେଉଁ ପକେଇବା, ଆମର ଫାର୍ମରୁ ମିନିମମ୍ 1.5ରୁ 2 ଫୁଟ ହାଇଟ୍ ଅଧିକ ହେଇଥିବା ଦରକାର। 1.5ରୁ 2 ଫୁଟ ହାଇଟ୍ ହେଇଥିଲେ କ'ଣ ହବ ନା, ଆମର କୌଣସି ସାପ କି ଅନ୍ୟ କିଛି ସରୀସୃପ ଜାତୀୟ ସେମାନେ ଫାର୍ମ ଭିତରକୁ ପଶି ପାରିବେନି। ତା ପ୍ରତି ମଧ୍ୟ ଧ୍ୟାନ ଦେବା। ତ ସେ ଜିନିଷ ଗୁଡ଼ା ଆମେ ଧ୍ୟାନ ଦେଲେ କ'ଣ ହବ, ଆମ ପାଇଁ ହିଁ ଭଲ ଜିନିଷ ହେଉଛି। ଆମେ ଯେଉଁ ଗୋଟେ ଇନଭେଷ୍ଟ କରିଛେ କି ଆମେ ଗୋଟେ ପ୍ଲାନିଂ କରିଛେ, ଗୋଟେ ଯେକୌଣସି ଜାଗାରୁ ଆମେ 2 ପଇସା ପାଇବା, ପ୍ରଫିଟ୍ କରିବା, ସେଇଥିପାଇଁ ତ ଆମେ ବିଜନେସଟି କରୁଛେ ନା। ତ ଆମର ସବୁବେଳେ ସେ ଜିନିଷଟା ପ୍ରତି ଧ୍ୟାନ ଦେଲେ କ'ଣ ହବ, ଆମର ପ୍ରୋବ୍ଲେମ ହବ ନାହିଁ, ତାକୁ ସଲ୍ୟୁସନ ମଧ୍ୟ କରିପାରିବା। ଆଚ୍ଛା, ଆମେ ଯେଉଁ ତଳଟା, ଫାର୍ମର ତଳଟା ମାଟିରେ ରଖିବା, ନହେଲେ ନାହିଁ ପକ୍କା ମଧ୍ୟ କରିପାରିବା, କଂକ୍ରିଟ ମଧ୍ୟ କରିପାରିବା। କଂକ୍ରିଟ କଲେ କ'ଣ ହବ, ତାର ବହୁତ ପ୍ଲସ୍ ପଏଣ୍ଟ ଅଛି। ଫ୍ଲେମ୍ ଗନ୍ରେ ତାକୁ ଜଳେଇ ପାରିବା। ଜଳେଇଲେ କ'ଣ ହବ? ରୋଗ ଜୀବାଣୁ ସବୁ ମରିଯିବେ। ତ ତେଣୁକରି ଆମେ ତାକୁ ପକ୍କା ମଧ୍ୟ କରିପାରିବା, କଂକ୍ରିଟ ମଧ୍ୟ କରିପାରିବା କି ଆମର ମାଟିରେ ମଧ୍ୟ ରଖିପାରିବା। ତ ଆମେ ମାଛିକୁ କଣ୍ଟ୍ରୋଲ କରିବା ପାଇଁ ଯେମିତିକି ଆଡମିରେ ହେଇଗଲା, ଇମେଜ ହେଇଗଲା, ଫ୍ଲାଇଟ୍ ରୋଲ୍ ହେଇଗଲା, ଫ୍ଲାଇଟ୍ କଣ୍ଟ୍ରୋଲ ହେଇଗଲା, ଏଇ ଜିନିଷ ଗୁଡ଼ାକୁ ଆମେ ଆଣିକି ଘରେ ରଖିପାରିବା ମାଛି କଣ୍ଟ୍ରୋଲ କରିବା ପାଇଁ। ଯେକୌଣସି ଏଇ ଯେଉଁ ମେଡ଼ିସିନ ବତେଇଲି, ଏଇଥିରୁ ଗୋଟିଏ ଆଣିକି ରଖିବା, ତାକୁ ସ୍ପ୍ରେ କରିବା। ମାଛି ମେଡ଼ିସିନ ପରେ ଆମେ ଡିସଇନଫେକ୍ସନ ବାବଦରେ ଡିସ୍କସ୍ କରିବା। ଡିସଇନଫେକ୍ସନରେ ଆମର B904 ହେଇଗଲା, କ୍ଲୋସଲିନ୍ TH ହେଇଗଲା କି ଆମର ଭିରକନେସ୍ ହେଇଗଲା କି ଆମର ଫର୍ମାଲିନ୍ ହେଇଗଲା, ଏଇ ଜିନିଷ ଗୁଡ଼ା ଆମେ ରଖିଲେ କ'ଣ ହବ? ଏଇଥିରୁ ଯେକୌଣସି ଗୋଟିଏ ରଖିଲେ କ'ଣ ହବ, ଆମେ ଡିସଇନଫେକ୍ଟେଡ କରିପାରିବା କୁକୁଡ଼ାକୁ କି ଆମର ଏରିଆ ଡିସଇନଫେକ୍ଟେଡ କରିପାରିବା। ଆମର କିଛି ଯେଉଁ ଭାଇରସ ଡାଇରେକ୍ଟ ଆସୁଛି, ସେ ଡାଇରେକ୍ଟ ଆସିପାରିବ ନାହିଁ। ତାକୁ ଡିସଇନଫେକ୍ଟେଡ କରିକି ଆମେ ତାକୁ କଣ୍ଟ୍ରୋଲରେ ରଖିପାରିବା। ତାପରେ ବାକି ରହିଲା ଆମର ପାଣି। ପାଣିର କ୍ୱାଲିଟି ମଧ୍ୟ ଠିକ ରଖିବା, ଯେଉଁଟାକି ଆମର pH ଲେବୁଲ ଆପଣ ଦେଖିବା ପାଇଁ ହେଲେ ଆମକୁ ଗୋଟେ pH indicator ଆଣିବା ପାଇଁ ପଡ଼ିବ। ବେଶୀ ପଇସା ପଡ଼ୁନି, ସେଟା ହାର୍ଡଲି 300-400 ଟଙ୍କା ଭିତରେ ପଡ଼ୁଛି। ଆମକୁ pH indicator ଗୋଟେ ଆଣିକି ରଖିବା ପାଇଁ ପଡ଼ିବ। ତାକୁ ମାପିବା, ଦେଖିବା 5.5ରୁ 7.5 ଭିତରେ pH ଆମର ରହିବା ଦରକାର। ରହିଲେ ଭଲ, ଆମର କୁକୁଡ଼ାକୁ ରୋଗ ହେବ ନାହିଁ। ପାଣିରେ ଆମର ଯଦି pH ଲେବୁଲ ହାଇ ରହିଲା, ତାହେଲେ ବି ଖରାପ, ଯଦି କମ୍ ରହିଲା ତାହେଲେ ବି ଖରାପ। ଯଦି pH ଲେବୁଲ ହାଇ ରହିଲା, ତାହେଲେ ଇକୋଲାଇ ହେବାର ସମ୍ଭାବନା ଥାଏ। ଯଦି କମ୍ ରହିଲା, ତାହେଲେ ଆମର ଏସିଡିକ୍ ଅଂଶ ଅଧିକ ଥାଏ, ଯେଉଁଥିରେ କି କୁକୁଡ଼ାମାନଙ୍କୁ ଅଧିକ ରୋଗ ହୋଇଥାଏ। ତ ସେଇ ଜିନିଷଟାକୁ ଆମେ ଧ୍ୟାନ ରଖିକି ଆମେ ବାୟୋସିକ୍ୟୁରିଟିଟାକୁ ଯଦି ଫଲୋ କରିବା, ତାହେଲେ ଆମର ରୋଗ ବହୁତ କମ୍ ହୋଇଥାଏ। ତାପରେ ବି ଯଦି ରୋଗ ହେଉଛି, ତାହେଲେ ଆମେ ତାକୁ କଣ୍ଟ୍ରୋଲ କେମିତି କରିବା, କଣ୍ଟ୍ରୋଲ କରିକି ତାକୁ ଆମେ କେମିତି ବଞ୍ଚେଇ ପାରିବା, ତା ବାବଦରେ ଆମେ ଆଗକୁ ଚର୍ଚ୍ଚା କରିବା ରୋଗ ପାର୍ଟକୁ ଆସି। ତ ଏତିକି ସେଫ୍ଟିରେ ରହି ସାରିଲା ପରେ ମଧ୍ୟ ଯଦି ଇନକେସ୍ ରୋଗ ହେଇଗଲା, ରୋଗରୁ ଆମେ କେମିତି କୁକୁଡ଼ାକୁ ଭଲ କରିବା, ତା ବାବଦରେ ଚର୍ଚ୍ଚା କରିବା ଆଗାମୀ ଭିଡ଼ିଓରେ। ରୋଗରେ କେମିତି କୁକୁଡ଼ା ନ ପଡ଼ିବେ, ପଡ଼ିଲେ ତାର ଆମେ ଜାଣିବା କିପରି ରୋଗ କୁକୁଡ଼ାକୁ ହେଇଛି କି ଆପଣ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଦେବେ, ସେ ଜିନିଷ ପ୍ରତି ଚର୍ଚ୍ଚା କରିବା। ରୋଗ ହେଲେ ଚିହ୍ନିବା କିପରି, ଜାଣିବା କିପରି ଯେ କୁକୁଡ଼ାଟିର କେଉଁ ରୋଗ ହେଇଛି। ଯଦି କେଉଁ ରୋଗ ଗୋଟେ ହେଇଛି ବୋଲି ଆମେ ଜାଣିପାରିବା, ତାହେଲେ ଆମେ ତାର ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ କରିବା କିପରି, ତାକୁ ଭଲ କରିବା କିପରି? ଯଦି ଇନକେସ୍ ମୋର୍ଟାଲିଟି ହେଇଯାଉଛି, ତାହେଲେ ମୋର୍ଟାଲିଟି ହେଲା ପରେ ମଧ୍ୟ ଆମେ ଜାଣିବା କିପରି ପର୍ଟିକୁଲାର ଜିନିଷଟି ଯେ କୁକୁଡ଼ାର କେଉଁ ରୋଗ ହେଇଛି ବୋଲି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆପଣ ଲାଇକ୍ କରିକି ଆମକୁ ସାହସ ଦେବେ, ସବସ୍କ୍ରାଇବ୍ କରିକି ଆପଣ ଭରସା ଦେବେ, ଆଉ ତାହେଲେ ଆମ ଟିମ୍ ସବୁବେଳେ ଆପଣଙ୍କ ସହିତ ଯୋଗାଯୋଗରେ ରହିବ। ଯେକୌଣସି ସୁବିଧା ଅସୁବିଧାରେ ଆପଣଙ୍କ ସାଥିରେ ରହିବ। Thank you, Jay Jagannath.